ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 4ର ୟୁନିଟ୍ 1ର ଯେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଯେଉଁ ସାମାଜିକ ପୃଷ୍ଠଭୂମି ରହିଛି, ତାହା 5 ମାର୍କସ୍ ଆଉ 8 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ, ସେ ସମ୍ପର୍କରେ ଆଜି ଦେଖିବା। ପ୍ରଥମେ ଉପକ୍ରମରେ ଲେଖିବ, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ ଓଡ଼ିଶାର ସାମାଜିକ ଜୀବନଧାରାରେ ବିପୁଳ ଆଧ୍ୟାତ୍ମିକ ପ୍ରେରଣା ଓ ଧର୍ମଦର୍ଶନର ପ୍ରଚାର ଓ ପ୍ରସାର ଓ ସମନ୍ୱୟ କାଳ ଭାବେ ଥିଲା ପରିଚିତ। ଆଉ ଏହି ଯୁଗୀୟ ସାହିତ୍ୟର ମୂଳଭିତ୍ତି ଥିଲା ଯଥାର୍ଥରେ ଧର୍ମ ଜିଜ୍ଞାସା। ପବିତ୍ର ଧର୍ମପୀଠ ଉତ୍କଳ ଭୂମି ଅତି ପ୍ରାଚୀନ କାଳରୁ ଜଗନ୍ନାଥ କ୍ଷେତ୍ର ରୂପେ ପ୍ରତିଷ୍ଠା ଲାଭ କରି ଯୁଗେ ଯୁଗେ ବହୁ ଧର୍ମଧ୍ୱଜି, ଦାର୍ଶନିକ ଓ ଆଧ୍ୟାତ୍ମିକ ସାଧକଙ୍କର ହୋଇଛି ସାଧନା ଓ ସିଦ୍ଧିର କ୍ଷେତ୍ର। ପୁନଶ୍ଚ ବିଭିନ୍ନ ସମୟଖଣ୍ଡର ପ୍ରଭାବରେ ଏ ଦେଶରେ ପ୍ରଚାରିତ ତଥା ପ୍ରସାରିତ ହୋଇଥିବା ବୌଦ୍ଧ, ଜୈନ, ସୌର, ଶାକ୍ତ, ଗାଣପତ୍ୟ ଓ ବୈଷ୍ଣବ ବା ଗୌଡ଼ୀୟ ପ୍ରଭୃତି ବହିରାଗତ ଧର୍ମଧାରା ସହିତ, ବାହାରୁ ସେ ଧର୍ମଧାରା ସହିତ ଉତ୍କଳୀୟ ଧର୍ମ ବା ଜଗନ୍ନାଥ ଧର୍ମ ଦର୍ଶନର ମଧୁର ମିଳନ ଘଟି ସୃଷ୍ଟି କରିଥିଲା ଏକ ସାର୍ବଜନୀନ ସମନ୍ୱୟବାଦୀ ଧାର୍ମିକ ବାତାବରଣ। ଗୋଟେ ସାର୍ବଜନୀନ ସମନ୍ୱୟବାଦୀ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥିଲା ସବୁ ଧର୍ମ ମିଶିକରି। ସାମାଜିକ ପୃଷ୍ଠଭୂମି, ତାପରେ ମଧ୍ୟ ହେଡ଼ଲାଇନ୍ ଦେଇକରି ସାମାଜିକ ପୃଷ୍ଠଭୂମି। ମଧ୍ୟଯୁଗୀୟ ଭାରତ ଓ ଓଡ଼ିଶାର ମୋଗଲ ରାଜତ୍ୱ ବେଳକୁ ସାମନ୍ତ ପ୍ରଥା ଉପରେ ସମାଜ ଗଢ଼ି ଉଠିଥିଲା। ମଧ୍ୟଯୁଗୀୟ ଭାରତ ଓ ଓଡ଼ିଶାର ମୋଗଲ ରାଜତ୍ୱ ବେଳକୁ ସାମନ୍ତ ପ୍ରଥା ଉପରେ ସେ ସମାଜଟା ଗଢ଼ି ଉଠିଥିଲା। ସମ୍ରାଟମାନଙ୍କର ବିଳାସମୟ ଜୀବନଯାପନ ପ୍ରଣାଳୀକୁ ଅନୁସରଣ କରି ସାମନ୍ତ ଓ ପ୍ରାଦେଶିକ ଶାସକ ଗୋଷ୍ଠୀ, ସେ ସମ୍ରାଟମାନଙ୍କର ବିଳାସମୟ ଜୀବନଯାପନ ପ୍ରଣାଳୀ ଯେଉଁ ରହିଥିଲା, ତାକୁ ଅନୁସରଣ କରି ସାମନ୍ତ ଓ ପ୍ରାଦେଶିକ ଶାସକ ଶ୍ରେଣୀ ଅନୁରୂପ ଜୀବନ ନିର୍ବାହ କରିବାକୁ ଅଧିକ ପସନ୍ଦ କଲେ। ସମ୍ରାଟଙ୍କ ତଳେ ମନ୍ତ୍ରୀ, ସେନାଧ୍ୟକ୍ଷ, ଅନ୍ୟାନ୍ୟ ଶାସନକର୍ତ୍ତା ଥିଲେ। ସମସ୍ତେ ବିଳାସମୟ ଜୀବନଯାପନ ପ୍ରଣାଳୀକୁ ଅନୁସରଣ କରିଥିଲେ ସମ୍ରାଟମାନଙ୍କର। ସୁରପାନ, ବହୁ ନାରୀ ସମ୍ଭୋଗ ଓ ନର୍ତ୍ତକୀଙ୍କର ନୂପୁର ନୁକୁଣି ମଧ୍ୟରେ ସେମାନଙ୍କର ଜୀବନ ଥିଲା ଅତୀବ ମଧୁମୟ। ଜନସାଧାରଣଙ୍କର କଷ୍ଟୋପାର୍ଜିତ ଧନରାଶି, ଜନସାଧାରଣଙ୍କ ଦ୍ୱାରା ଅର୍ଜିତ ହୋଇଥିବା ସେ ଧନରାଶିକୁ ସେମାନେ ପ୍ରଜାମଙ୍ଗଳ କାର୍ଯ୍ୟରେ ବ୍ୟୟ ନକରି ସମ୍ରାଟଙ୍କର ସେ ବିଳାସ କକ୍ଷ, ଅନ୍ତଃପୁର, ପ୍ରମୋଦ ଉଦ୍ୟାନ, ପ୍ରିୟତମ ପତ୍ନୀର ଯେନ୍ ସ୍ଥିତି ସମାଧି ପୀଠ ନିର୍ମାଣରେ ସେମାନେ ପାଣି ପରି ବ୍ୟୟିତ କରୁଥିଲେ। ମୋଟ ଉପରେ ଦେଶର ନୈତିକ ଜୀବନର ଭାରାକ୍ରାନ୍ତ ଉଚ୍ଚ ସ୍ତରରେ ସେଟା ଚହଲି ଯାଇଥିଲା। ଆଉ ସେଇ ସମୟରେ ମୋଗଲ ରାଜତ୍ୱରେ ହିନ୍ଦୁମାନଙ୍କର ଯେନ୍ ସାମାଜିକ ଚାଲିଚଳଣି ଓ ସାହିତ୍ୟିକ ପରିପ୍ରକାଶ ଆଉ ଜୀବନଯାପନ ପ୍ରଣାଳୀଟା ବହୁ ପରିମାଣରେ ସେଟା ମୋଗଲ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲା। ହିନ୍ଦୁମାନଙ୍କର ଚାଲିଚଳଣି, ତାଙ୍କର ସାହିତ୍ୟିକ ପରିପ୍ରକାଶ ଆଉ ଜୀବନଯାପନ ପ୍ରଣାଳୀଟା ମୋଗଲ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇଥିଲା ଆଉ ସଂସ୍କୃତି ଦ୍ୱାରା। ଆଉ ସମୟରେ ବ୍ରାହ୍ମଣମାନଙ୍କର ଅନ୍ତର୍ବିଭେଦ, ଅହମିକା ଓ ଆତ୍ମଗରିମା ପ୍ରକାଶ ପାଇଥିଲା ଓ ତାହାରି ଫଳରେ ଶାସକ ଶ୍ରେଣୀ ସେମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ପରିବର୍ତ୍ତେ ସେମାନେ ସେମାନଙ୍କୁ ସାମୟିକ ପାରିତୋଷିକ ଓ ପଦବୀ ପାରିଶ୍ରମିକ ପ୍ରଦାନ ଦ୍ୱାରା ନିୟନ୍ତ୍ରଣ କରିବାକୁ ଲାଗିଲେ। ଫଳରେ ଧୀରେ ଧୀରେ ରାଜସଭାମାନଙ୍କରେ ବ୍ରାହ୍ମଣମାନଙ୍କର ଯେଉଁ ଆଧିପତ୍ୟ ରହିଥିଲା, ସେଟା କ୍ଷୀଣ ହେବାକୁ ଲାଗିଲା ଆଉ ବ୍ରାହ୍ମଣେତର ଜାତିମାନଙ୍କ ରାଜାମାନଙ୍କ ପ୍ରିୟପାତ୍ର ହୋଇ ସେମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଲାଗିଲେ ବ୍ରାହ୍ମଣମାନେ। ଫଳରେ ଗୋଟେ ନବୀନ ଗୋଷ୍ଠୀର ଆବିର୍ଭାବ ହୋଇଥିଲା ବ୍ରାହ୍ମଣମାନଙ୍କର। ସେମାନେ ଥିଲେ ରାଜା, ରାଜପୋଷିତ ଓ ଶାସକ ରାଜା ପୋଷକ ଗୋଷ୍ଠୀ। ଅପରପକ୍ଷରେ କୃଷକ, ଶ୍ରମିକ ଶ୍ରେଣୀ ଥିଲେ ଉତ୍ପାଦକ ଶ୍ରେଣୀ। ମାତ୍ର ଅର୍ଥନୈତିକ ଦୃଷ୍ଟିରୁ ଶ୍ରମିକ ଓ କୃଷକ ଗୋଷ୍ଠୀ ଉଚ୍ଚ ସାମାଜିକ ସ୍ଥିତିର ଅଧିକାରୀ ହୋଇପାରିନଥିଲେ। ସେମାନେ ଜୀବନ ସଂଗ୍ରାମ, ସେ ଶାସକ, କୃଷକ ଓ ଶ୍ରମିକ ଶ୍ରେଣୀର ସେମାନେ ଜୀବନ ସଂଗ୍ରାମରେ ପ୍ରତିନିୟତ କ୍ଷତ ବିକ୍ଷତ ହୋଇ ସେମାନଙ୍କୁ ଏକ ପ୍ରକାର ଲାଞ୍ଛନା, ସର୍ବସ୍ୱ ଭାଗ୍ୟ ନେଇ ବିକଳରେ ବଞ୍ଚି ରହିବାକୁ ପଡ଼ୁଥିଲା। ସେମାନଙ୍କ ଚିତ୍ର ଓ ଚରିତ୍ର ସାହିତ୍ୟ ପୃଷ୍ଠାରେ ସ୍ଥାନିତ ହେବା ଥିଲା ସ୍ୱପ୍ନ। ସେମାନଙ୍କ ଚିତ୍ର ଓ ଚରିତ୍ର ସାହିତ୍ୟ ପୃଷ୍ଠାରେ ସ୍ଥାନିତ ହେବା ଥିଲା ସ୍ୱପ୍ନ କୃଷକ ଓ ଶ୍ରମିକମାନଙ୍କର। ତତ୍କାଳୀନ ସମାଜରେ କବି ଓ କଳାକାର ଗୋଷ୍ଠୀର ଆସନ ଥିଲା ଖୁବ୍ ଉର୍ଦ୍ଧ୍ୱରେ। ଏମାନେ ଥିଲେ ବୁଦ୍ଧିଜୀବୀ ଓ ସମାଜର ସମ୍ମାନାସ୍ପଦ ବ୍ୟକ୍ତି। ସାମାଜିକ ପୃଷ୍ଠଭୂମିରେ ଧାର୍ମିକ ଭାବଭୂମି କ'ଣ ଥିଲା? ବୈଦିକ ଯୁଗରୁ ଓଡ଼ିଶାର ହିନ୍ଦୁ, ବୌଦ୍ଧ, ଜୈନ, ବୌଦ୍ଧ ସହଜିଆ ଆଦି ବହୁ ଧର୍ମ, ବୈଦିକ ଯୁଗରୁ ସେ ବହୁ ଧର୍ମ ପର୍ଯ୍ୟନ୍ତ ଧର୍ମ ମତବାଦର ବିକାଶ ଓ ବିଳୟ ଘଟିଥିଲା।
ତାର ବିକାଶ ମଧ୍ୟ ଘଟିଥିଲା ଆଉ ତାର ବିଳୟ ମଧ୍ୟ, ତାର ପତନ ମଧ୍ୟ ହୋଇଥିଲା। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ଉଦ୍ଭବ ଓ ବିକାଶ ସହିତ ଶ୍ରୀ ଚୈତନ୍ୟ ଓ ତାଙ୍କ ଦ୍ୱାରା ପ୍ରଚାରିତ ଗୌଡ଼ୀୟ ବୈଷ୍ଣବ ମତବାଦ ସମ୍ପର୍କ ଅତ୍ୟନ୍ତ ନିବିଡ଼ ରହିଥିଲା। ଓଡ଼ିଆ କାବ୍ୟ, ମଧ୍ୟଯୁଗ ଓଡ଼ିଆ କାବ୍ୟ ସାହିତ୍ୟର ଉଦ୍ଭବ ହୋଇଥିଲା ଓ ବିକାଶ ସହିତ ଶ୍ରୀ ଚୈତନ୍ୟ ଓ ତାଙ୍କ ଦ୍ୱାରା ପ୍ରଚାରିତ ହୋଇଥିଲା ଗୌଡ଼ୀୟ ବୈଷ୍ଣବ, ସେଟା ସମ୍ପର୍କ ଥିଲା ଅତ୍ୟନ୍ତ ନିବିଡ଼। ଓ 1510 ଖ୍ରୀରେ ଶ୍ରୀ ଚୈତନ୍ୟ ଓଡ଼ିଶା ଭୂଇଁରେ ପଦାର୍ପଣ କରିଥିଲେ ଓ ତାଙ୍କର ପ୍ରେମ ଭକ୍ତି ଚିନ୍ତାଧାରା ପରିପ୍ରଚାର ଏ ଦେଶରେ ଧାର୍ମିକ ଚିନ୍ତାଧାରାର ଏକ ନୂତନ ଆଲୋଡ଼ନ ସୃଷ୍ଟି କରିଥିଲା। ଶ୍ରୀ ଚୈତନ୍ୟଙ୍କର ପ୍ରେମ ଭକ୍ତି ଚିନ୍ତାଧାରାଟା ଧାର୍ମିକ ଚିନ୍ତାଧାରା ଏକ ନୂତନ ଆଲୋଡ଼ନ ସୃଷ୍ଟି କରିଥିଲା। ଜ୍ଞାନ ଓ ଯୋଗ ମାର୍ଗର ମୁକ୍ତି କାମନା କରୁଥିବା, ଜ୍ଞାନ ଆଉ ଯୋଗ ମାର୍ଗ ଯାହା ରହିଛି ତାର ମୁକ୍ତି କାମନା କରୁଥିବା ଉତ୍କଳୀୟ ଧର୍ମୀୟ ଚେତନା ହଠାତ୍ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରବର୍ତ୍ତିତ ଭକ୍ତି ମାର୍ଗକୁ ସହଜରେ ଆଦରି ନେଇପାରିନଥିଲେ। କିନ୍ତୁ ପ୍ରେମ ଓ ସାଧନାର ସରଳତା ଓ ପ୍ରେମ ସାଧନାର ସେ ସରଳତା ଓ ବ୍ରାହ୍ମଣ ଉତ୍ପୀଡ଼ନର ବ୍ରାହ୍ମଣେତର ଜାତିର ଏ ଧର୍ମ ପ୍ରତି ଥିଲା ସମଧିକ ସମର୍ଥନ ଆଉ ଆକର୍ଷଣ ଥିଲା ସେମାନଙ୍କର। ରାଜନ୍ୟ ପୃଷ୍ଠପୋଷକତା ଯୋଗୁଁ ଗୌଡ଼ୀୟ ବୈଷ୍ଣବ ଚିନ୍ତାଧାରା ଶୁଦ୍ଧ ଭକ୍ତି, ଗୌଡ଼ୀୟ ବୈଷ୍ଣବ ସେ ଚିନ୍ତାଧାରା ବା ଶୁଦ୍ଧ ଭକ୍ତି ଧୀରେ ଧୀରେ ଓଡ଼ିଶା ଭୂଇଁରେ ପ୍ରାଣ ପ୍ରତିଷ୍ଠା ଲାଭ କରିବାକୁ ସମର୍ଥ ହୋଇଥିଲା। ଫଳରେ ନିରାକାର ଶୂନ୍ୟ ପୁରୁଷ ଶ୍ରୀ ଜଗନ୍ନାଥ ଲୀଳାମୟ କୃଷ୍ଣରେ ସେ ପରିଣତ ହୋଇଗଲେ। କୃଷ୍ଣ, ଜଗନ୍ନାଥ ଓ ଚୈତନ୍ୟଙ୍କ ଅଭେଦ୍ୟତା ପରିକଳ୍ପିତ ଥିଲା। ଅଭେଦ୍ୟତା, ତାଙ୍କର ଅଭେଦ୍ୟତାଟା ପରିକଳ୍ପିତ ହେଉଥିଲା। ରାଧାକୃଷ୍ଣଙ୍କର ପରକୀୟା ପ୍ରଣୟ ଲୀଳା ସାଧାରଣ ଜନତା ଦ୍ୱାରା ବିଶେଷ ଭାବେ ଅନୁକୃତ ଓ ଅନୁସୃତ ହେବାକୁ ଲାଗିଲା। ରାଧାକୃଷ୍ଣଙ୍କର ପରକୀୟା ସେ ପ୍ରଣୟ ଲୀଳାଟା, ରାଧାକୃଷ୍ଣଙ୍କର ସେ ପ୍ରେମ ଜନତା ଦ୍ୱାରା ବିଶେଷ ଭାବେ ଅନୁକୃତ ଓ ଅନୁସୃତ ହେବାକୁ ଲାଗିଲା। ସାମାଜିକ ପୃଷ୍ଠଭୂମି ଭିତ୍ତିରେ ସମକାଳୀନ ସାହିତ୍ୟ କ'ଣ ଥିଲା? ମଧ୍ୟଯୁଗର ରୀତି ସାହିତ୍ୟକାଳୀନ ସମାଜଟା, ମଧ୍ୟଯୁଗରେ ସେ ରୀତି ସାହିତ୍ୟକାଳୀନ ସମାଜଟା ଅନେକତଃ ତତ୍କାଳୀନ ରାଜନୈତିକ ପରିସ୍ଥିତି କେନ୍ଦ୍ରିକ ହୋଇ ଉଠିଛି। ସେ ସମୟର ସମାଜଟା ତତ୍କାଳୀନ ରାଜନୀତିର ପରିସ୍ଥିତି କେନ୍ଦ୍ରିକ ହୋଇ ଉଠିଥିଲା। ଆଉ ଏହି ସମୟର ଜୀବନରେ ଯାହା ନିଜସ୍ୱ, ଆଉ ଏହି ସମୟରେ ଯାହା ନିଜସ୍ୱ, ଯାହା ନିଜର ଥିଲା, ତାହା ଦୁରାଚାରୀ ଶାସକର ହୀନ ବ୍ୟଭିଚାର ଦ୍ୱାରା ଭୂଲୁଣ୍ଠିତ ହୋଇଛି। ସେମାନେ ସେ ଶାସକ ଶ୍ରେଣୀ ସେମାନଙ୍କ ଠାରୁ ନେଇଯାଇଛନ୍ତି। ଯାହା ନିଜସ୍ୱ ଥିଲା ସେଟା ସେମାନେ ନେଇଯାଇଛନ୍ତି ଶାସକ ଗୋଷ୍ଠୀ। ପରିଣତିରେ ଆମ ସମାଜ ଜୀବନରେ ସେହି ବିଳାସୀ ଭୋଗ ସର୍ବସ୍ୱ ଦରବାରୀ ମନୋଭାବର ପରିପ୍ରକାଶ ଘଟିଛି। ସେ ସମାଜରେ ସେ ବିଳାସୀ ଓ ଭୋଗ ସର୍ବସ୍ୱ ଦରବାରୀର ମନୋଭାବ ପରିପ୍ରକାଶ କରିଛି। ଓ ରୀତିକାଳର ସମକାଳୀନ ସାହିତ୍ୟରେ ଏହାର କାବ୍ୟିକ ପୁନରାବୃତ୍ତି ହିଁ ଘଟିଛି। କାବ୍ୟରେ ସେ ପୁନରାବୃତ୍ତି ହିଁ ଘଟିଛି। ଆଉ ଏହି ସମୟର ମୋଗଲ ଶାସକ ବା ସାମନ୍ତ ରାଜାମାନେ, ସେ ଶାସକ ବା ସାମନ୍ତ ରାଜାମାନେ ଜୀବନକୁ ରାଜ ଦରବାରର ବିଳାସ ବ୍ୟସନରେ ମଗ୍ନ ରଖିବାରେ ଅତ୍ୟନ୍ତ ଧୁରୀଣ ଥିଲେ। ସେମାନଙ୍କ ବିଳାସ ମନୋଭାବ, ସେ ଶାସକ ବା ସାମନ୍ତ ରାଜାମାନଙ୍କର ବିଳାସ ମନୋଭାବ ସମାଜ ଜୀବନକୁ ଅନେକତଃ ଆର୍ଥିକ ଦୁରବସ୍ଥା ଓ ବ୍ୟଭିଚାର ପିପାସା ଆଡ଼କୁ ବର୍ଦ୍ଧିତ କରାଇଥିଲେ ହେଁ ବର୍ଦ୍ଧିତ କରିଥିଲା। ସେ ଶାସକ ବା ସାମନ୍ତ ରାଜାମାନଙ୍କର ସେ ବିଳାସୀ ମନୋଭାବଟା ସେ ସମୟର ସେ ସମାଜର ଜୀବନକୁ ଅନେକତଃ ଆର୍ଥିକ ଦୁରବସ୍ଥା, ଅର୍ଥର ସେ ଅଭାବ ଆଉ ବ୍ୟଭିଚାର ପିପାସାଟା, ଅର୍ଥ ପାଇଁ ସେମାନେ ପିପାସା ଆଡ଼କୁ ବର୍ଦ୍ଧିତ କରିଥିଲା। ଓ ସାହିତ୍ୟର ଏହି ପରିବେଶ ବର୍ଣ୍ଣନା ଅତ୍ୟନ୍ତ ମୁଗ୍ଧକର ହୋଇପାରିଛି। ସାହିତ୍ୟରେ ସେଇ ପରିବେଶର ବର୍ଣ୍ଣନାଟା ଅତ୍ୟନ୍ତ ମୁଗ୍ଧକର ହୋଇପାରିଛି। ସମକାଳୀନ ସମାଜ ଜୀବନର, ସମକାଳୀନ ସେଇ ସମୟର ସେ ସମାଜ ଜୀବନରେ ନାନା ଦୃଶ୍ୟ ତେଣୁ ରୀତି ସାହିତ୍ୟରେ ପ୍ରତିଫଳିତ ହେବା ଅପେକ୍ଷା ରାଜା ରାଜୁଡ଼ାଙ୍କ ଭୋଗ ସର୍ବସ୍ୱ ଚିତ୍ର ସେ ସମୟରେ ସମକାଳୀନ ସେ ସମାଜ ଜୀବନରେ ନାନା ଦୃଶ୍ୟ ତେଣୁ ରୀତି ସାହିତ୍ୟରେ ପ୍ରତିଫଳିତ ହେବା ଅପେକ୍ଷା, ସେଇଟା ପ୍ରତିଫଳିତ ହେବା ଅପେକ୍ଷା ସେ ରାଜା ଆଉ ରାଜୁଡ଼ାଙ୍କର ଭୋଗ ସର୍ବସ୍ୱ ଚିତ୍ର ଦେଖିବାକୁ ମିଳିଥିଲା। ସେଥିରେ ଅଧିକ ଭାସ୍ୱର ହୋଇ ଉଠିଛି। ଅଧିକ ସାମାଜିକ ରୀତିନୀତି କ'ଣ ଥିଲା, ଏହା ଲଙ୍ଗ କ୍ୱେଶ୍ଚନରେ ଲେଖିବ।
ଏଥିରୁ ଚାରି ପାଞ୍ଚଟି ଲେଖିଲେ ଠିକ୍ ହେବ। ଏଥିରୁ ପାଞ୍ଚଟି ଲେଖିଲେ ଠିକ୍ ହେବ। ପ୍ରଥମେ ଦେଖିବା ଶିଶୁର ଜନ୍ମୋତ୍ସବ ପାଳନ। ଉତ୍କଳୀୟ ସମାଜରେ କେତେକ ରୀତିନୀତି ଅନୁସାରେ ନବଜାତର ଜନ୍ମୋତ୍ସବ ପାଳନ କରାଯାଏ। ଉତ୍କଳର ସେ ସମାଜରେ ବହୁତ ଗୁଡ଼ିଏ କେତେ ରୀତିନୀତି ରହିଛି, ସେଥିରେ ସେ ଯେ ନବଜାତ ହୋଇଥିବା ସେ ଶିଶୁର ଜନ୍ମୋତ୍ସବଟା ପାଳିତ ହୋଇଥାଏ। ଆଉ ପରିବାରରେ ପରିପାଳିତ ହୁଏ ଉଲ୍ଲାସପୂର୍ଣ୍ଣ କୋଳାହଳ। ସେହି ସମୟରେ ଉଲ୍ଲାସପୂର୍ଣ୍ଣ କୋଳାହଳ ସୃଷ୍ଟି ହୋଇଥାଏ, ଶବ୍ଦ ସୃଷ୍ଟି ହୋଇଥାଏ ଓ ରୀତି ସାହିତ୍ୟର ଏତାଦୃଶ ସାମାଜିକ ରୀତିକୁ ଦେଖିବାକୁ ମିଳେ। ରୀତି ସାହିତ୍ୟରେ ଏହି ଦୃଶ୍ୟଟା ଦେଖିବାକୁ ମିଳିଥାଏ। ଆଉ ଅନଙ୍ଗରେଖାର ଜନ୍ମ, ଅନଙ୍ଗରେଖା ଯେଉଁ କାବ୍ୟ ରହିଛି, ସେ ଅନଙ୍ଗରେଖାର ଜନ୍ମ ଓ ଲାବଣ୍ୟବତୀର ଜନ୍ମକାଳର ନବଜାତଙ୍କ ଜାତିବିଧି ପାଳନର ଉତ୍କଳୀୟ ସମାଜରେ ପ୍ରତିଫଳିତ ଏହି କର୍ମଟିର ସ୍ୱରୂପକୁ ଅବଧାରଣ କରିହୁଏ। ଅନଙ୍ଗରେଖାର ସେ ଜନ୍ମ ଆଉ ଲାବଣ୍ୟବତୀର ସେ ଜନ୍ମଟା, ନବଜାତ ଜାତିବିଧିର ପାଳନଟା କ'ଣ ହୁଏ, ସେଥିରୁ ସେଇଟା ଜଣାପଡ଼ିଥାଏ। ଆଉ ବୈଦେହୀଶ ବିଳାସର ରାମ ଜନ୍ମ, ବୈଦେହୀଶ ବିଳାସରୁ ରାମଙ୍କର ଜନ୍ମ, ଆଉ ରସକୋଳରେ କୃଷ୍ଣର ଜନ୍ମ ଓ ଛାନ୍ଦଭୂଷଣରେ କୃଷ୍ଣ ଜନ୍ମ କ'ଣ, ସବୁ କାଳର ଶିଶୁଜାତ କର୍ମବିଧିକୁ ଲକ୍ଷ୍ୟ କରିହୁଏ, ତାର ସେସବୁ ଜଣାପଡ଼ିଥାଏ, ଶିଶୁର ଜନ୍ମୋତ୍ସବ କିପରି ପାଳନ କରାଯାଉଥିଲା ସେ ସମୟରେ। ଆଉ ଆମ ସମାଜରେ ଶିଶୁଟିଏ ଜନ୍ମ ହେଲେ ତାର ନାଭିଚ୍ଛେଦ ଆମ ସମାଜରେ, ତାପରେ ପଞ୍ଜୁ ଆତି, ଷଠି ଉତ୍ସବ ପାଳନ କରାଯାଏ। ଆଉ କଉଡ଼ିରେ ଗୃହମଣ୍ଡନ, ଷଠି ପୂଜା, ସପ୍ତ ଦିବସରେ ଉଠିଆରି, ଏକୋଇଶା ଆଦି କାର୍ଯ୍ୟ ହୋଇଥାଏ। ଏକୋଇଶା କାର୍ଯ୍ୟ ଯେପରି ହୋଇଥାଏ ଶିଶୁ ଜନ୍ମଶ୍ରମ ଶିଶୁ ହେଲେ, ଏହି ବିଧି ଭାବେ ପ୍ରଚଳିତ। ଏହି ସକଳ ବିଧି ବ୍ୟବସ୍ଥାର ସୁନ୍ଦର ପ୍ରତିଫଳନ ଘଟିଛି ରୀତି ସାହିତ୍ୟରେ। ରୀତି ସାହିତ୍ୟରେ ଏହା ଘଟିଛି। ବୈଦେହୀଶ ବିଳାସରେ ଶିଶୁଜାତ କର୍ମବିଧି ସମ୍ବନ୍ଧରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଏହା ଲେଖିଛନ୍ତି, ଏହାକୁ ସ୍କ୍ରିନସଟ୍ ମାରିନିଅ। ଏହା ଏକ୍ଜାମରେ ଲେଖିଲେ, ଏହା ଏକ୍ଜାମରେ ଲେଖିବ। ତାପରେ ବାତ୍ସଲ୍ୟ ସ୍ନେହ 2 ନମ୍ବର। ଉତ୍କଳୀୟ ସମାଜରେ ଅପତ୍ୟ ବାତ୍ସଲ୍ୟ ସ୍ନେହର ବୈଶିଷ୍ଟ୍ୟ ରହିଛି। ବହୁତ ଗୁଡ଼ିଏ ବାତ୍ସଲ୍ୟ ସ୍ନେହର ରହିଛି ଅପତ୍ୟ ବାତ୍ସଲ୍ୟ। ରୀତି ସାହିତ୍ୟରେ ଆମ ସମାଜ ଜୀବନର ଏହି ଦୁର୍ଲଭ ଦିଗଟି କବିଙ୍କ ଲେଖନୀରେ ପ୍ରସଙ୍ଗାନୁରୋଧ ପ୍ରକଟିତ ହୋଇଛି। ଅପତ୍ୟ ବାତ୍ସଲ୍ୟ ସ୍ନେହ ଜନକ ଅପେକ୍ଷା ଅଧିକ ଜନନୀର, ଜନକ ଅପେକ୍ଷା ଅଧିକ ଜନନୀର। ସେ ସନ୍ତାନର ପ୍ରତିଟି କାର୍ଯ୍ୟ ପାଇଁ ଶୁଭକାମନା କରେ। ତାକୁ ଖାଇବାକୁ ଦେବା ବେଳେ, ଶୁଆଇବା ବେଳେ, ଏପରିକି ନୂଆ ଜାଗାକୁ ପଠାଇବା ବେଳେ ସ୍ନେହ ଭାବରେ ବଶୀଭୂତ ହୋଇ ଜନନୀର ଭିନ୍ନ ଭିନ୍ନ ରୂପ ପ୍ରକଟିତ ହୋଇଥାଏ। ସମୟରେ ଖାଇବାକୁ ଦେଲେ, ଶୋଇବାକୁ ଦେଲେ ଆଉ ନୂଆ ଜାଗାକୁ ପଠାଇବା ବେଳେ ସ୍ନେହ ଭାବରେ ସେ ମାତାର ସେଇଟା, ଜନନୀର ସେଇଟା ଭିନ୍ନ ଭିନ୍ନ ରୂପ ପ୍ରକଟିତ ହୋଇଥାଏ। ଆଉ ରୀତି ସାହିତ୍ୟରେ ଏହି ଅପତ୍ୟ ସ୍ନେହର ପ୍ରଚୁର ବର୍ଣ୍ଣନା ରହିଛି। ରୀତି ସାହିତ୍ୟରେ ଏହାର ପ୍ରଚୁର ବର୍ଣ୍ଣନା ରହିଛି ଜନନୀର ସ୍ନେହ ମମତା ସମ୍ପର୍କରେ, ବାତ୍ସଲ୍ୟ ସ୍ନେହ ସମ୍ପର୍କରେ। ଉପେନ୍ଦ୍ର, ଦୀନକୃଷ୍ଣ, ଅଭିମନ୍ୟୁ, ଗୋପାଳକୃଷ୍ଣ, ବଳଦେବ, ବନମାଳୀ ପ୍ରମୁଖଙ୍କ ସୃଷ୍ଟିରେ ଜନନୀର ଅପତ୍ୟ ସ୍ନେହ ଯେପରି ଆମ ସମାଜ ଜୀବନରେ ଅବିକଳ ଭାବେ ମୂର୍ତ୍ତିମନ୍ତ ହୋଇଛି। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭବନ କାହା ମୁଖ ଅନାଇ ବଞ୍ଚିବି, ଯେଉଁ ରହିଛି ଷଷ୍ଠ କି ସପ୍ତମ କ୍ଲାସ୍ରେ ଏହା ପଢ଼ିଥିବ ଜାଣିଛ। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ କାହା ମୁଖ ଅନାଇ ବଞ୍ଚିବି, ଯେଉଁ ମଥୁରା ମଙ୍ଗଳ ଯେଉଁ ରହିଛି 12th କ୍ଲାସ୍ରେ କି 11th କ୍ଲାସ୍ରେ ଇତ୍ୟାଦି। କୃଷ୍ଣଙ୍କ ପାଇଁ ଯଶୋଦାଙ୍କ ବ୍ୟାକୁଳତା ଜନିତ ଅପନ୍ୟ ସ୍ନେହ ବନମାଳୀଙ୍କର ସେଟା ସେ ଦୃଶ୍ୟଟା ଉଦାହରଣଟା ଲକ୍ଷଣ ହୋଇଥାଏ ବାତ୍ସଲ୍ୟ ସ୍ନେହର। ତାପରେ କନ୍ୟାର ନବପୁଷ୍ପବତୀ ପ୍ରସଙ୍ଗ। କନ୍ୟାର ରାଜବୀତ ଉତ୍କଳୀୟ ସଂସ୍କୃତି ଏକ ବିଶିଷ୍ଟ ବିଧାନ। କନ୍ୟାର ରାଜବତୀ ଯେଉଁ ଉତ୍କଳୀୟ ସଂସ୍କୃତିର ଗୋଟେ ବିଶିଷ୍ଟ ବିଧାନ ଏହା। କନ୍ୟା ଏହି ଅବସ୍ଥା ପ୍ରାପ୍ତିରେ ଲାଭ କରେ ଏକ ନବ ଜୀବନ। ବାଲ୍ୟକାଳର ସାଥୀମାନେ ଏତେବେଳେ ତା ପାଇଁ ଲଜ୍ଜାର ଉପାଦାନ ହୋଇଥାନ୍ତି। ସେ କ୍ରୀଡ଼ାର ପରିତ୍ୟାଗ ପୂର୍ବକ ଘର ଯୋଗ୍ୟ ହୋଇଥାଏ ବୋଲି ସମାଜର ଧାରଣା ପ୍ରଚଳିତ ଅଛି ଓ ସେ କ୍ରୀଡ଼ାକୁ ପରିତ୍ୟାଗ କରିକି ପୂର୍ବକ ଘର ଯୋଗ୍ୟ ହୋଇଥାଏ ବୋଲି ସେ ସମାଜର ଧାରଣା ପ୍ରଚଳିତ। ବାଲ୍ୟ ଚପଳତା ସ୍ଥାନରେ ଲଜ୍ଜାଶୀଳତାକୁ କୋଳାଗ୍ରତ କରେ, ଲଜ୍ଜାଶୀଳତାକୁ କୋଳାଗ୍ରତ ଓ କନ୍ୟା ପୁଷ୍ପବତୀ ହେବା ମାତ୍ରକେ ଆମର କେତେକ ଦଣ୍ଡବିଧାନ ତତ୍କ୍ଷଣାତ୍ ପାଳିତ ହୁଏ। ଆଉ ଲାବଣ୍ୟବତୀ କାବ୍ୟରେ ନବପୁଷ୍ପବତୀ ହେବା ସମୟରେ ବିଧି ବ୍ୟବସ୍ଥା ସମ୍ବନ୍ଧୀୟ ରୀତିକାବ୍ୟ ରୀତି କବି ଉପେନ୍ଦ୍ର ଭଞ୍ଜଙ୍କର ସେଇଟା ଲେଖିଛନ୍ତି। ପ୍ରେମଶିଳା ମାତା ପାଶେ ଜଣାଇ, ସର ମନ୍ଦିର ସମ୍ଭାର ଅଣାଇ। ୟାକୁ ଦେଖିନିଅ। ପୁଷ୍ପବତୀ ହେବା କାଳରେ କନ୍ୟା 7 ଦିନ ବ୍ୟାପୀ କାଷ୍ଠ ନିର୍ମିତ ଘରେ ରହେ। ପୁଷ୍ପବତୀ ହେବା ସମୟରେ ସେ କନ୍ୟା ଜଣକ 7 ଦିନ ବ୍ୟାପୀ କରି କାଷ୍ଠ ନିର୍ମିତ, କାଠ ଦ୍ୱାରା ନିର୍ମିତ ହେଉଥିବା ଘରେ ସେ ରହେ ଓ ସେଠାରେ ନାନାବିଧ କ୍ରିୟାବିଧି କରାଯାଇଥାଏ, ନାନା କାର୍ଯ୍ୟ ସେଠାରେ ସମ୍ପାଦନ କରାଯାଇଥାଏ, କ୍ରିୟାବିଧି। କନ୍ୟାକୁ ସେହି କେତେ ଦିନ 14 ଭୁବନ ମଧ୍ୟରେ ଶ୍ରେଷ୍ଠ ଆସନରେ ଉପବିଷ୍ଟ କରାଇବା ପାଇଁ 7 ଦୀପର ବନ୍ଦାପନା କରାଯାଏ। ଆଉ ଉପେନ୍ଦ୍ରଙ୍କ ପରି କବିସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳାରେ ମଧ୍ୟ ନାୟିକା ଚନ୍ଦ୍ରକଳାର ପୁଷ୍ପବତୀ ଘଟଣା ସେ ବର୍ଣ୍ଣନା କରିଛନ୍ତି। ଏଥି ପର୍ଯ୍ୟନ୍ତ ଲେଖିବ। ବେଶ ବନ୍ଦନା। ରୀତି ସାହିତ୍ୟରେ ଯେଉଁ ବେଶ ବନ୍ଦନା ନିହିତ, ତାହା ମଧ୍ୟଯୁଗୀୟ ସାମନ୍ତବାଦୀ ସାମନ୍ତ ନରନାରୀଙ୍କର ବେଶ ବନ୍ଦନା। କିନ୍ତୁ ଏହି ବେଶ ବନ୍ଦନା ମଧ୍ୟରେ ନିହିତ ଅଛି ଉତ୍କଳୀୟ ରୁଚିଭେଦ ଓ ସୌନ୍ଦର୍ଯ୍ୟ ପ୍ରତି ଅଭିନବ ଦୃଷ୍ଟିଭଙ୍ଗୀ। ଏହାକୁ ଦେଖିନିଅ। ଏଥିରୁ ଏତେ ପର୍ଯ୍ୟନ୍ତ ଲେଖିଲେ, ଏଥିରୁ ଏତେ ପର୍ଯ୍ୟନ୍ତ ଲେଖିବ ଏକ୍ଜାମରେ। ବିବାହ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ସ୍କ୍ରିନସଟ୍ ମାରିନିଅ ଏହାକୁ। ଏସବୁ ସ୍କ୍ରିନସଟ୍ ମାରିଦିଅ, ଏହା 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ପର୍ବପର୍ବାଣୀ, ଓଷାବ୍ରତ ସେ ସମୟରେ କ'ଣ ଥିଲା, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ 2 ମାର୍କସ୍ ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ସାଂସ୍କୃତିକ ଓ ସାହିତ୍ୟିକ ପୃଷ୍ଠଭୂମିର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ 5 ମାର୍କସ୍, ସେଟା ସମ୍ପର୍କରେ ଦେଖିବା।
Please like, share and subscribe.